ବୁଦ୍ଧଦେବଙ୍କୁ ଜୋତା ଷ୍ଟାଣ୍ଡ ଉପରେ କ'ଣ ପାଇଁ ରଖିଛି? ଠାକୁର ଘର କ'ଣ ପାଇଁ ମୁଁ ଏଠି ବନେଇ? ଘରଟା ନିଜର ନା ରେଣ୍ଟ? ବାଲକନିର ପଛପଟେ କୋଉ ରହସ୍ୟ? ଏଇ ହାଣ୍ଡିଟା ମୁଁ କାହିଁ ଏଠି ଝୁଲେଇଛି? ଏଇ ଝିଅଟି କିଏ? ଲେଖିଛନ୍ତି, ୱାଲର ପ୍ରିଣ୍ଟ ବଢିଆ ହେଇଛି, ସେଇଟା ପ୍ରିଣ୍ଟ ନା ୱାଲ? ଯଦି ତା ଭିତରେ ଗୋଟେ କିଏ କୁତୁରୁପିଆ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଆଜି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର ମାନେ ଦେବା ପାଇଁ ମୁଁ ଆସିଛି। ଆଉ ମୋ ସାଇଡ୍ରେ ତ ବସିଛି ଆମର ଅଙ୍କି। ତ ମୁଁ ଏକୁଟିଆ କାହିଁ ବସିବି, ଅଙ୍କି ବି ଟିକେ ବସିବ ସାଇଡ୍ରେ। ଆଉ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର ମୁଁ କିଛିଟା ଦେବି। ଆଉ ଚାଲନ୍ତୁ ଯିବା। ଫାଷ୍ଟ ଆସିଛି ଆକ୍ଚୁଆଲି କେତେଟା କମେଣ୍ଟ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। 432ଟା କମେଣ୍ଟ ଆସିଛି, କିନ୍ତୁ ତା ଭିତରୁ ମୁଁ ଆଜି ଗୋଟେ ଭିଡ଼ିଓରେ 432 ଜଣଙ୍କର କେତେ ଜଣ ଆନ୍ସର ମୁଁ ଦେଇପାରିବିନି ଏତେଟା। କେତେ ଜଣ ପ୍ରଶ୍ନ ପଚାରିଛନ୍ତି, କେତେ ଜଣ ପଚାରି ନାହାନ୍ତି, ହେଲେ ବି 200 ଉପରେ ପ୍ରଶ୍ନ ପଚାରିଛନ୍ତି। ତ ସବୁ ଜାଗାରେ ଆନ୍ସର ଦେଇପାରିବିନି। ଗୋଟିଏ ପ୍ରଶ୍ନକୁ, ନାଇଁ, ଗୋଟେ ପ୍ରଶ୍ନକୁ 10 ଜଣ ଲେଖା ପଚାରିଛନ୍ତି। ତ ମୁଁ ଭାବୁଛି କି ଗୋଟେ ଆନ୍ସରରେ 10 ଜଣ ପାଇଯିବେ ଆନ୍ସର। କୋଶ୍ଚିନ୍ ମାନେ କୋଶ୍ଚିନ୍ର ଆନ୍ସର ଦେବାକୁ ଆସିଛି ଆଜି ଆପଣମାନଙ୍କ ରିକ୍ୱେଷ୍ଟରେ। ମୁଁ ଆନ୍ସର ଦଉନି ନା, ଆପଣମାନେ ମୋ ଉପରେ ରାଗି ଯାଇଛନ୍ତି ଟିକେ। କିଛିଟା କୋଶ୍ଚିନ୍ର ଆନ୍ସର ମୁଁ ଆପଣମାନଙ୍କୁ ଆଜି ଦଉଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଫାଷ୍ଟ ଲେଖିଛନ୍ତି ତପସ୍ୱିନୀ ବିଶ୍ୱାଳ ତାଙ୍କ ନାଁ, ଆଉ ଲେଖିଛନ୍ତି, ଘର ତ ବହୁତ ସୁନ୍ଦର ହେଇଛି, କେଉଁଠି କିଣିଛନ୍ତି ଦିଦି? ଘରଟା ଆକ୍ଚୁଆଲି ଦିଲ୍ଲୀ NCR, ମାନେ ଆପଣ ଜାଣିଥିବେ ଦିଲ୍ଲୀରେ ହିଁ, ଦିଲ୍ଲୀ ୟୁପି ମଝିରେ ହେଲା। ଆନ୍ସର ପାଇଗଲେ। ସ୍ନିଗ୍ଧା ଦାସ ଜଣେ ଭଉଣୀ ଲେଖିଛନ୍ତି ଯେ ମ୍ୟାମ୍, ଏଣ୍ଟ୍ରାନ୍ସରେ ଘର ଭିତରେ ପଶୁ ପଶୁ ସୁଜ୍ ଯୋଉ ଉପରେ ଯୋଉ ଭଗବାନ ବୁଦ୍ଧଙ୍କୁ ରଖିଛନ୍ତି, ସେଇଟା ରଖନ୍ତୁ ନାହିଁ। ବୁଦ୍ଧ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ରୂପ, ତେଣୁ ଅନ୍ୟ କୋଉ ଆପଣଙ୍କ କଥା ମୁଁ ମାନିକି ମାନେ ବୁଦ୍ଧଦେବଙ୍କୁ ମୁଁ ବାହାର କରିସାରିଲିଣି। କିନ୍ତୁ ଆପଣମାନଙ୍କୁ ଗୋଟେ କଥା ବି କହିଦେଉଛି, ଆପଣମାନଙ୍କ କଥା ମୁଁ ମାନୁଛି, କିନ୍ତୁ ମୁଁ ଏବେ ଯାଇଥିଲି ଯୋଉ ଜାପାନ, ଆମେ ବୁଦ୍ଧ ମନ୍ଦିର ଯାଇଥିଲୁ। ଆପଣମାନେ ଦେଖିନାହାନ୍ତି କି ଯଦି ଆପଣ ଭିଡ଼ିଓରେ ଯାଇକିନା ଦେଖିବେ, ତାଙ୍କର ଜାପାନରେ ଯୋଉ ବହୁତ ବଡ଼ ବୁଦ୍ଧ ମନ୍ଦିର ଆମେ ଗୋଟେ ଯାଇଥିଲୁ, ସେଠି ଚପଲ ପିନ୍ଧିକି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତ ଏଥିରେ ତାଙ୍କର ଚପଲରେ କିଛି ଇଏ ନାହିଁ, କିନ୍ତୁ ହେଲେ ବି ମୁଁ ଆପଣମାନଙ୍କ କଥା ମାନିକି ମୁଁ ସେଠୁ ହଟେଇ ଦେଇଛି। ତ ନେକ୍ସଟ କୋଶ୍ଚିନ୍ ହେଉଛି, ସବୁ ସୁନ୍ଦର ତ ହୋଇଛି ଦିଦି, ସରୋଜିନୀ ପାଣିଗ୍ରାହୀ ଲେଖିଛନ୍ତି, ସବୁ ସୁନ୍ଦର ତ ହେଇଛି ଦିଦି, ଠାକୁରଙ୍କ ଘର କ'ଣ ପାଇଁ ସେପାରେଟ ରୁମ୍ ବାହାର କରିପାରିଲେ ପାରିନାହାନ୍ତି? ଆକ୍ଚୁଆଲି ଘରଟା ଠାକୁରଙ୍କ ଘର, ସେ ଦେଇନଥିଲେ। ହଲ୍ରେ ଏଥିପାଇଁ ରଖିପାରିବାନି କି ହଲ୍ରେ ଆମର ଡାଇନିଂ ଟେବୁଲ ପଡ଼ିଛି, ଆମ ରୋଷେଇ ହେଉଛି। ମୁଁ ମାଛ ଖାଇବାକୁ ବହୁତ ଭଲ ପାଏ। ଆଇଁଷ ପୁରା ଠାକୁରଙ୍କ ଘର ରୁମ୍ ଭିତରେ। ସେଠି ରହିଲା ଠାରୁ ମୁଁ ଆଇଁଷ ଯୋଉଦିନ କରୁଛି, ପୁରା କବାଟ ବନ୍ଦ କରିଦେଉଛି। ଆମର ଠାକୁର ଘର ପୁରା ବାସ୍ନା ରହୁଛନ୍ତି, ଆଇଁଷର ବାସ୍ନା ଠାକୁର ଘର ଭିତରୁ ଯାଉନି। ତ ସେଠି ମୁଁ ସେଥିପାଇଁ ରଖିଛି। ତ ଆନ୍ସର ପାଇଯାଇଥିବେ ଆପଣ। ରୂପାଲି ସାମନ୍ତରାୟ ଭଉଣୀ ଜଣେ ଲେଖିଛନ୍ତି କି ବହୁତ ବଢ଼ିଆ ହେଇଛି, କୋଉଠି ଘର, ଇଣ୍ଟେରିୟର ଆଗରୁ ଥିଲା ନା ତମେ କରିଛ? ଫୁଲି ଫର୍ନିଶ୍ଡ ଆମକୁ ଏଇ ଘରଟା ମିଳିଥିଲା, ସବୁ ଏଥିରେ ଥିଲା। ଖାଲି ଦିଟା ଯୋଉ ଆଲମିରା ଆପଣମାନେ ହଲ୍ରେ ଦେଖୁଛନ୍ତି, ସେଇ ଆଲମିରା ଦିଟା କେବଳ ଆମେ ତିଆରି କରୁଛୁ, ଆଉ ଠାକୁରଙ୍କ ଯୋଉ ବିଭାନଟା ଆମେ ତିଆରି କରୁଛୁ, ବାସ୍ ଏତିକି। ଆଉ ସବୁ ମିଳିକି ଦେଇଥିଲେ ସେ।
ଖଟ ଗୁଡ଼ାକ ଛାଡ଼ିକି।
ଖଟ ଫଟ ଦେଇନାହାନ୍ତି, ନାହିଁ। ମାନେ ଏସି ହେଲା କି କିଚେନ ସବୁ ଜିନିଷ ଦେଖୁଛନ୍ତି, ଫ୍ୟାନ୍, ଲାଇଟ୍, ଚିମନି, ଗ୍ୟାସ୍,
ଫ୍ୟାନ୍, ଏସି, ଚିମନି, ସେଗୁଡ଼ାକ ସବୁ।
ଗ୍ୟାସ୍ ଚୁଲାଟା ତ ସବୁ ଜିନିଷ ସେମାନେ ଦେଇଛନ୍ତି, ଏସି ଫେସି ସବୁ। ତ ହେଲା। ଆଉ କ'ଣ? ମାନସୀ ଦାସ ପଚାରିଛନ୍ତି, ମାନସୀ ଦାସ ପଚାରିଛନ୍ତି, ମୁଁ ଜଣଙ୍କ ନାଁ ନେଉଛି, ବହୁତ ଜଣ ଏମିତି ପଚାରିଛନ୍ତି କି ଏଇଟା ବହୁତ ବହୁତ ସାରା ପ୍ରଶ୍ନ ମାନେ ଆସିଛି ମୋତେ କି ଏଇ ଘରଟା ନିଜେ କିଣିଛନ୍ତି ନା ରେଣ୍ଟରେ ଅଛନ୍ତି? ଏଇଟା ନିଜେ ଆମର ନିଜର, ରେଣ୍ଟରେ ନାହୁଁ, ବାସ୍। ଆଉ ଜଣେ ପଚାରିଛନ୍ତି, ବହୁ ଜଣଙ୍କର ପ୍ରଶ୍ନ ଅଛି କି ଏ ଘରଟା କେତେ ସ୍କୋୟାର ଫୁଟରେ ହେଇଛି। ଘରଟା ଯେତିକି ସ୍କୋୟାର ଫୁଟରେ ହେଇଛି ମୁଁ କହିଦେଉଛି। ରୁମ୍ ଗୁଡ଼ାକ ମୁଁ ଜାଣିନି, ମୁଁ ଦେଖିଲା ପରେ ପେପର ଆପଣମାନଙ୍କୁ କହିବି କୋଉ ରୁମ୍ କେତେ ସ୍କୋୟାର ଫୁଟ, ମାନେ କେତେ ଇଏରେ ହେଇଛି। ଏଇଟା 2600 ସ୍କୋୟାର ଫୁଟରେ ପୁରା ଘରଟା ଆମର ହେଇଛି। ତ ଆନ୍ସର ଭାବୁଛି ମୁଁ ଆପଣମାନେ ପାଇଯାଇଥିବେ। ବୁଦ୍ଧଙ୍କର ପ୍ରଶ୍ନ ବହୁତ ସାରା ଆସିଛି। ବୁଦ୍ଧଙ୍କୁ ମୁଁ ଉଠେଇ ସାରିଲିଣି ସେଠୁ, କିନ୍ତୁ ମୁଁ ଜାଣିଥିଲି ଯେହେତୁ ଜାପାନରେ ବୁଦ୍ଧଙ୍କ ପାଖକୁ ମନ୍ଦିରକୁ ଚପଲ ପିନ୍ଧି ଯାଆନ୍ତି, ତ ତେଣୁ କରିକି ମୁଁ ଏଇଟା ରଖିଦେଇଥିଲି। ମୁଁ ଆଉ ଆପଣମାନେ କହିଲା ପରେ ମୁଁ ହଟେଇ ଦେଇଛି। ଚલો, ନେକ୍ସଟ କୋଶ୍ଚିନ୍। ତ ଆମର ଜଣେ ସାଙ୍ଗ ଲେଖିଛନ୍ତି, ତାଙ୍କ ନାଁ ହେଉଛି ଗୀତାରାଣୀ ବାରିକ। ସେ ଲେଖିଛନ୍ତି, ୱାଲ୍ର ପ୍ରିଣ୍ଟ ବଢ଼ିଆ ହେଇଛି, ସେଇଟା ପ୍ରିଣ୍ଟ ନା ୱାଲ୍ ପେପର ଲଗା ହେଇଛି? ସେଇଟା ହେଉଛି ୱାଲ୍ ପେପର। ୱାଲ୍ ପେପର ମିଳୁଛି, ଏଇଟା ଆଣିକି ଏମିତି ଚିପକେଇ ଦେଇଛୁ। ମାନେ ଲୋକ ଆସିକି ଚିପକେଇଛନ୍ତି, ଆମେ ଚିପକେଇନୁ, ଲୋକ ଆସିକି ଚିପକେଇ ଦେଇଛନ୍ତି ୱାଲ୍ ପେପର ସେଇଟା।
ଏଇଠି ବି ଗୋଟେ ଲାଗିଛି।
ହଁ, ସବୁ ରୁମ୍ରେ ଲାଗିଛି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ପରେ। ଘର କୋଉଠୁ କିଣିଛନ୍ତି, ଆହୁରି ଗୋଟେ ମୋ ସାମ୍ନାକୁ ପଳେଇ ଆସିଲା ପ୍ରଶ୍ନର ଉତ୍ତର। ଆମେ କିଣିଛୁ ଦିଲ୍ଲୀ NCR। କେତେ ରେଣ୍ଟ ନଉଛି ଦିଦି? ରେଣ୍ଟରେ ଆମେ ନାହୁଁ ସାଙ୍ଗମାନେ, ଆମର ଏଇଟା ନିଜ ହାଉସ୍। ଆଉ କୋଉ ଜାଗାରେ ଘର କହିଲି ବା, ଦିଲ୍ଲୀ NCR।
ତାଙ୍କୁ
ଟୋଟାଲ ପ୍ରାଇସ୍ କେତେ ସାଙ୍ଗମାନେ? ଟୋଟାଲ ପ୍ରାଇସ୍ଟା କେତେ ମୁଁ ଜାଣିନି। ମୁଁ ଜାଣିଥିଲେ ହିଁ ତ କହିବି। ମୁଁ ସତ କହୁଛି, ମୁଁ ଜାଣିନି। ଆଉ ଯୋଉ ଦିନ ମୋତେ ଜଣା ପଡ଼ିବ, ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବି।
ଆଉ ଜଣେ ଆମର ଲେଖିଛନ୍ତି ସସ୍ମିତା ନାୟକ, ସେ ଲେଖିଛନ୍ତି, ଆପଣ କେଙ୍ଗେନ୍ ୱାଟରର ଯେଉଁ ମେସିନ୍ଟା ଲଗେଇଛନ୍ତି କି? ହଁ ଭଉଣୀ, ଆମେ ଲଗେଇଛୁ। ଆଉ ଆମର ଲାଗିଲାଣି ସେଟା 2000
22।
ଟୁରୁ ୱାନ୍ରୁ ଲାଗିଲାଣି।
21।
ୱାନ୍। ଆଉ ଭାଇନା କ'ଣ ଜବ୍ କରନ୍ତି? ଭାଇନା କ'ଣ ଜବ୍ କରନ୍ତି? ଭାଇନା ଆସନ୍ତୁ ଓଡ଼ିଶାରୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭାଇନା କ'ଣ କରନ୍ତି ତା ବିଷୟରେ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କ ସାଙ୍ଗରେ ପୁରା ସେୟାର କରିବି। ସାଙ୍ଗମାନେ, ସମସ୍ତେ ଭଲ ଭଲ ପ୍ରଶ୍ନ ପଚାରନ୍ତି, ତା ଭିତରେ ଗୋଟେ କିଏ କୁତୁରୁପିଆ, ହସ ଲାଗୁଛି ମତେ ହେଲା। ତ ଆପଣମାନେ ମତେ କହିବେ ମୁଁ ଏଇ ଭିଡ଼ିଓରେ କୋଉଠି ଇଗୋ ଦେଖେଇଛି? ମତେ ଲେଖିଛନ୍ତି କି ତୁମ ଇଗୋ ତମକୁ ଖାଉଛି। ମୁଁ କେତେବେଳେ ଇଗୋ ଦେଖେଇଲି କି ଲୋ? ଝିଅ ହେଇଥିଲେ କିଲୋ, ପୁଅ ହେଇଥିଲେ କେତେବେଳେ ଦେଖେଇଲି କି ରେ? କିଛି ମୁଁ ଇଗୋ ଦେଖାଏନି କେବେ ବି। ଆଉ ମୁଁ କେବେ ଇଗୋ ହିଁ ମୁଁ ଜାଣିନି ଇଗୋ ମାନେ କ'ଣ। ସତ କଥା କହୁଛି, ଇଗୋ ମାନେ ହିଁ କ'ଣ ମୁଁ ଜାଣିନି। ଇଗୋ ଦେଖେଇବି କେମିତି? ଜାଣିଥିଲେ ତ ଦେଖେଇବି। ବହୁତ ସାରା ବର୍ଷେ ହେଲାଣି ମୋତେ ଆସିଲାଣି, ଘର ଦେଖାନ୍ତୁ, ଘର ଦେଖାନ୍ତୁ, ଘର ଦେଖାନ୍ତୁ। ତାପରେ ମୁଁ ଯାଇ ଘରଟାକୁ ଦେଖେଇବାକୁ ମୁଁ କହିଲି ନାଇଁ, ବହୁତ ମୋର ସାଙ୍ଗମାନେ କହିଲେଣି ଘରଟାକୁ ଦେଖିବେ, ମୁଁ ଯେମିତି ଅଛି ମୁଁ ସେମିତି ଦେଖେଇ ଦିଏ। ଝିଅକୁ କହିଲି, ମୁଁ କହିଲି, ଝିଅ, ତୁ ମୋବାଇଲ ବାହାର କଲୁ, ତୁ ଆଜି ମୁଁ ଘରଟା ଦେଖେଇବି। ମାନେ ଆଜି ମୁଁ ଅନ୍ କର ମୋବାଇଲ, ମୁଁ ଖାଲି ଘରର ହିଁ ଭିଡ଼ିଓ ବନେଇକି ଗୋଟେ ଦେଇଦିଏ। ବହୁତ ବେଶୀ ମାନେ ଖୁସି ଅଛନ୍ତି ଦେଖିବା ପାଇଁ ଘରଟାକୁ, ତ ମୁଁ ସେଥିପାଇଁ ଦେଲି। ଏଥିରେ ଇଗୋ କୋଉଠୁ ଆସିଲା ଭାଇ? ଜୟ ଜଗନ୍ନାଥ ଲେଖିଛନ୍ତି ତାଙ୍କ ଆଇଡି ନାଁ ହେଉଛି ଜୟ ଜଗନ୍ନାଥ। ତ ଆଉ ଜଣେ ଲେଖିଛନ୍ତି ଆମର ଶିବାନୀ ବିଷୋଇ ଲେଖିଛନ୍ତି କି ବାଲକୋନିରେ ଯୋଉ ଡୋରଟା ଦିଶୁଛି ସେଇଟା ବାଥରୁମର ରାସ୍ତା କି? ନାଇଁ ନାଇଁ, ସେଇଟା ବାଥରୁମର ରାସ୍ତା ନୁହେଁ। ସେଇଟା ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗରେ ଦେଖେଇଦେବି ସେଇଟା କ'ଣ, ଖୋଲିକି ପୁରା ଆପଣମାନଙ୍କୁ ଦେଖେଇଦେବି ସେଇଟା କ'ଣ। ତ ସାଙ୍ଗମାନେ, ସମସ୍ତଙ୍କର ଭାବୁଛି ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। କେତେ ଜଣଙ୍କର ଦେଇପାରିନି, ଯଦି ନେକ୍ସଟ ଭିଡ଼ିଓରେ ଦେଇବି, ଚେଷ୍ଟା କରିବି ଦେବା ପାଇଁ। ସରିତା ଶତପଥୀ ଲେଖିଛନ୍ତି, ଭାଉଜ, ଆପଣଙ୍କ ଘର ବହୁତ ସୁନ୍ଦର ହେଇଛି। Thank you so much. ଘର ବହୁତ ସୁନ୍ଦର ହେଇଛି ଗୀତାଞ୍ଜଳି ଲେଖିଛନ୍ତି, thank you so much. ଆଉ ସୁହାନୀ ରାଉତ ଲେଖିଛନ୍ତି, wow, mind blowing, beautiful, stay happy always, thank you so much. ବହୁତ ସୁନ୍ଦର ଘର ଲେଖିଛନ୍ତି ସୁଚି, thank you so much. Behera Jyotsna Rani ଲେଖିଛନ୍ତି, ବହୁତ ଭଲ ହେଇଛି ଦିଦି ଆପଣଙ୍କ ଘର, ନୂଆ ଘର। Thank you so much, thank you, thank you, thank you so much ସମସ୍ତଙ୍କୁ, ଯେଉଁମାନେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି। ଆଉ ଲେଖିଛନ୍ତି ରିଚାର ରୁମ୍ର, ଜଣେ ଲେଖିଛନ୍ତି ରିଚାର ରୁମ୍ଟା ବହୁତ ବଢ଼ିଆ ହେଇଛି। ତାଙ୍କର ହେଉଛି ଆଦାସ ନା ଲେଖିଛନ୍ତି, ରିଚା ରୁମ୍ ୱାଲପେପର ବେଷ୍ଟ, ବହୁତ ବଢ଼ିଆ ହେଇଛି home. Just thinking you are going to clean it regularly. ହଁ, ରେଗୁଲାର ମୁଁ କ୍ଲିନ୍ କରୁନି, ମୁଁ ଗୋଟେ ଲୋକ ରଖିଛି ହେଲା। ଆଉ ଜଣଙ୍କର ପ୍ରଶ୍ନ ଥିଲା, ମୁଁ ତାଙ୍କ ନାଁ ଏଠି ପାଉନି ଖୋଜି ଖୋଜିକି। ଜଣେ ଲେଖିଥିଲେ କି ଆପଣ ଏ ଘରଟାକୁ ଯେଉଁ ସଫା ମେଣ୍ଟେନ୍ କରୁଛନ୍ତି, କାହାକୁ ରଖିଛନ୍ତି ନା ନାହିଁ? ରଖିଛି ମୁଁ ଜଣକୁ ଝାଡ଼ୁ ପୋଛା ବାସନ ପାଇଁ, ଆଉ ବାକି ସବୁ କାମ ମୁଁ ନିଜେ କରୁଛି, ନିଜେ ନିଜେ ମୁଁ ନିଜେ ଡଷ୍ଟିଂ ଫଷ୍ଟିଂ ସବୁ ମୁଁ କରୁଛି। ଡଷ୍ଟିଂ ପାଇଁ ରଖିନି। ସତେ ରଖିନି। ଆଉ ଯେବେ ରଖିବି ଆପଣମାନଙ୍କୁ କହିବି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ବହୁତ ସାରା ବହୁତ ସାରା thank you. ଆପଣମାନଙ୍କୁ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି, ଆପଣଙ୍କ ଘର ବହୁତ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି ଦିଦି। ତଥା ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଦେଇଦେଲି, ତଥାପି ଆଉ ଥରେ ଲେଖା ଏମିତି କହିଦେଉଛି କି ବୁଦ୍ଧଦେବଙ୍କୁ ସାଙ୍ଗମାନେ ମୁଁ ଉଠେଇ ଦେଇଛି। ଠାକୁର ଘରଟା ଅଲଗା ଜାଗାରେ କରିବାର କାରଣ ଆମେ ନନଭେଜ୍ ଖାଉଛୁ, ହଲ୍ରେ ଆଇଁଷର ଗନ୍ଧ ବୁଲୁଥିଲା ଦେଖିଥିବେ, ତ ସେଇଟା ମୋତେ ଭଲ ଲାଗୁନଥିଲା। ମୁଁ ଚାହୁଁଥିଲି ଠାକୁରଙ୍କୁ ଟିକେ ଅଲଗା ରଖିବା ପାଇଁ, ସେ ଘରଟା ବାସ୍ନା ହେଉଥିବ, ଧୂପକାଠି ଧୂପର ମାନେ ରୋଷେଇ ଜିନିଷ ମୋ ଠାକୁର ଘର ଭିତରେ ନ ପଶୁ ବାସ୍ନାଟା, ସେଥିପାଇଁ ଠାକୁର ଘରକୁ ପୁରା ଟିକେ ମୁଁ ଅଲଗାରେ ରଖିଛି।
ମନ ଶାନ୍ତି ପାଇଁ।
ହଁ, ସେଇଟା ଆପଣମାନେ ଜାଣିଲେ। ଘରର ସ୍କୋୟାର ଫୁଟ ଜାଣିଲେ, 2600 ସ୍କୋୟାର ଫୁଟ। ଆଉ କ'ଣ, ଘରର ଫୁଲି ଫର୍ନିଶଟା ଆମକୁ ମିଳିଥିଲା। ଆଉ ଘରଟା ହେଉଛି ଦିଲ୍ଲୀ ଏନସିଆରରେ। ତ ଆଉ କେତେ ପ୍ରାଇସ୍ ସେଇଟା ଆପଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଜାଣିଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଗକୁ ଭିଡ଼ିଓ ଆସିବ, ଆପଣମାନଙ୍କୁ ଜଣେଇବି। ଆଉ କ'ଣ କହିବି?
Thank you so much.
Thank you so much କହ।
Thank you so much.
ତୋ ଘରଟା ତ କହିଛନ୍ତି ଭଲ ହେଇଛି, ତୋ ରୁମ୍ଟା ଭଲ ହେଇଛି, କହୁଛନ୍ତି ରିଚା ବଢ଼ିଆ ସୁନ୍ଦର ସଜେଇକି ରଖିଛି। Thank you so much କହ।
Thank you so much.
Richa ତା ରୁମ୍, ନିଜର ରୁମ୍ ନିଜେ ସଜାଏ। ତ ସାଙ୍ଗମାନେ, ମୁଁ ଭାବୁଛି ଆପଣଙ୍କର କୋଶ୍ଚିନ୍ର ଆନ୍ସର ମୁଁ ଦେଇଥିବି। ଆଉ କେତେଟା ଯଦି କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ଦରକାର, ମୋତେ ଦିଅନ୍ତୁ ଏଇ ଭିଡ଼ିଓରେ।
ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆନ୍ସର ଦେବାକୁ ଚେଷ୍ଟା କରିବି। ଆଉ ଗୋଟେ କଥା, ଆଉ ଗୋଟେ କ'ଣ କହୁଛନ୍ତି, ଆଉ ଗୋଟେ ବହୁତ ଜଣ ଆସିକିନା ଇଆଡ଼ୁ ସିଆଡ଼ୁ ଯେଉଁ ଦେଉଛନ୍ତି କମେଣ୍ଟ, କିଛି ଜାଣିନାହାନ୍ତି ହେଲା ସାଙ୍ଗମାନେ, କିଛି ଜାଣିନାହାନ୍ତି। ଆପଣମାନେ କ'ଣ ମୋର ସବୁ, ମୋର ଯେଉଁଥିରେ ଭ୍ୟୁ ଯାଉଛି ବି ଆପଣମାନେ ଦେଖୁଛନ୍ତି, ଯେଉଁଟାରେ ଭ୍ୟୁ ଯାଉନି ସେଇଟାରେ ବି ଆପଣମାନେ ଦେଖୁଛନ୍ତି। ତ ତେଣୁ କରିକି ଆପଣମାନେ ଜାଣିଛନ୍ତି ମୁଁ କେଉଁ ଭଳିଆ ଲୋକ। କିନ୍ତୁ ଯେଉଁମାନେ ଟୋଟାଲି ଭିଡ଼ିଓ ମୋର ଦେଖନ୍ତିନି, ଯେଉଁଟା ଭ୍ୟୁ ଯାଏ ସେଇଗୁଡ଼ାକ ଦେଖନ୍ତି, ତ ସେମାନେ ଜାଣିନାହାନ୍ତି ମୁଁ କେମିତି। ତ ସେମାନେ ଆସିକିନା କ'ଣ କରୁଛନ୍ତି ନା ଜଜ୍ କରୁଛନ୍ତି, ମାନେ ଏ ତମେ ଏମିତି, ତମେ କାହିଁ ଦେଖେଇ ହେଉଛ, ଫୁଲେଇ ହେଉଛ। ଜମା ମୁଁ ସେମିତି ନୁହେଁ। ଆଉ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ରେଗୁଲାର ମାନେ ସବୁଦିନ ଦେଖୁଛନ୍ତି ଭିଡ଼ିଓ, ସେମାନେ ଜାଣିଛନ୍ତି। ଯିବୁ କୁଆଡ଼େ, ଯିବୁ କ'ଣ କରିବୁ, ଝିଅ ସ୍କୁଲ ଯିବୁ, ଆମେ ଏଇଆଡ଼କୁ ଦେଖେଇବୁ ନା। ଆଉ ହଁ, ଯୁଆଡ଼େ ଆମେ ଯାଉଛୁ ବି ଆପଣମାନଙ୍କ ସହିତ ସେୟାର କରୁଛୁ। ଆଗକୁ ବି ଯୁଆଡ଼େ ଯିବୁ ଆମେ ସେୟାର କରିବୁ। ଏଇ ଅଙ୍କି ଆସିଛି ଗୋଟେ, ଦେଖେଇଲି ଆପଣମାନଙ୍କୁ। ଅଙ୍କି ଆସିଛି। ଅଙ୍କି କିଏ? ଅଙ୍କି ମୋ ନଣଦ ହବ। ଆପଣମାନଙ୍କୁ ଏଇଥିରେ ବି ଜଣେଇ ଦେଉଛି, ଅଙ୍କି କିଏ? ଅଙ୍କି ମୋ ନଣଦ, ଜାଣିଲେ ଏବେ। ଆଉ ରିଚା କିଏ ପଚାରୁଛନ୍ତି। ରିଚା ହେଉଛି ମୋ ଝିଅ। ରିଚାର କୋଉ କ୍ଲାସ୍? ରିଚାର ହେଉଛି 7, କ୍ଲାସ୍ 7। ଆଉ ରିଚା କାହିଁକି ଏତେ ପତଳା ହେଇଯାଉଛି ରିଚା?
ମୁଁ ସବୁ ଖାଉଛି, କିନ୍ତୁ ମୁଁ ପତଳା ଅଛି।
ତ ସାଙ୍ଗମାନେ, ଆଉ ଗୋଟେ ପ୍ରଶ୍ନ କି ରିଚାକୁ ଟିକେ ଖାଇବାକୁ ଦିଅନ୍ତୁ, ରିଚା ବହୁତ ପତଳା ହେଇଯାଉଛି। ସାଙ୍ଗମାନେ, ରିଚାକୁ ସବୁ ଖାଇବା ଦିଆଯାଉଛି। ସାଙ୍ଗମାନେ ମାନେ ସମସ୍ତେ ପଚାରୁନାହାନ୍ତି, ଦି ଚାରି ଜଣ ଅଛନ୍ତି ସବୁବେଳେ ଆସିକି ପଚାରୁଛନ୍ତି। ରିଚା, ତୁ କହିଲୁ, ତୁ ଖାଉନୁ ସବୁ?
ତ ସବୁ ଖାଉଛି।
ସବୁ ଖାଉଛି, କିନ୍ତୁ ତା ଦେହ ଲାଗୁନି। କାହିଁକି ଲାଗୁନି? କାହିଁକି ନା ହାଇଟ୍ ବଢୁଛି।
ମୋ ହାଇଟ୍ ବଢୁଛି।
ଆଉ ଆମେ ଦି ଜଣ ତା ବୟସରେ ଏଇଭଳିଆ ପତଳା ଥିଲୁ। ତ ବାପା ମାଙ୍କୁ ନେଇକି ଛୁଆ, ବାପା ମା ଯେମିତି ତାଙ୍କ ବୟସ ଟାଇମ୍ରେ ଥିବେ, ଛୁଆମାନେ ସେମିତି। ତା ବାବା ଏମିତି ପତଳା ଥିଲେ, ମୁଁ ବି ଏମିତି ପତଳା ଥିଲି। ତ ଏଥିରେ କହିବାର କ'ଣ ଅଛି? ତାର ବୟସ ନା ଛୋଟ ଛୁଆ, 12 ବର୍ଷ ମାତ୍ର। ତାକୁ ଟିକେ ସମୟ ଦିଅ, ଦେଖିବ ବ୍ଲଗ୍ ଯଦି ଆଗକୁ ଦେଖିବ, ସେ ମୋଟା ହବ କି ପତଳା ହବ ସବୁ ଦେଖିବେନି କି ଆପଣମାନେ? ଅଙ୍କିକି ଆମର ଭାରି ଜୋର ନିଦ ଲାଗିଲାଣି। ସିଏ ତାର ବସିକି ତା ଭାଉଜ ତାର ଗପୁଛି, ନଣଦ ତାର
ଆଉ ଭିଡ଼ିଓ ବନାଉ।
ଆଉ ଆମ ରିଚା କ୍ୟାମେରା ଧରିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଆନ୍ସର ଭାବୁଛି ମିଳିଯାଇଥିବ। ଯଦି ଯୋଉଟା ଆଉ ଥରେ ପଚାରିବାକୁ ଚାହୁଁଛନ୍ତି, ଆଉ ଥରେ କମେଣ୍ଟ ଦିଅନ୍ତୁ, ମୁଁ ଦେଖିକି ପୁଣି ଆନ୍ସର ଦେବି। ଆଉ କ'ଣ କହିବି? ଏତିକି ରଖିବା। ଆଁ ରଖିବା। ଆଉ ପ୍ରଶ୍ନ 432 ଜଣଙ୍କର ମୁଁ ପଢ଼ିଲା ବେଳକୁ ମୋତେ ଲାଗିବ 3 ଦିନ ଖଣ୍ଡେ। ତଥାପି ଆଉ ଦୁଇ ଚାରି ଜଣଙ୍କର ମୁଁ କାଲି ଦେବି। ଏମିତି ଦୁଇ ଚାରି ଜଣ, ଦୁଇ ଚାରି ଜଣ କରିକି ଗୋଟେ ଗୋଟେ ଦିନ ଥରରେ ପଢ଼ିଦେବା, ନାଇଁ?
ଆମ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ thank you.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାରା। ଆଉ କ'ଣ ଦରକାର କୁହନ୍ତୁ। କେଉଁ ଟାଇପ୍ର ଭିଡ଼ିଓ କହିଲେ ମୁଁ ସେଇ ଟାଇପ୍ର ବନେଇବି। ନାଇଁ, କେଉଁ ଟାଇପ୍ର ଦରକାର ମୋତେ କୁହନ୍ତୁ। ହଉ, thank you so much. ଆଜି ପାଇଁ ଏତିକି। ରିଚା, ବାଏ କରିଦିଅ। ରିଚା ସବୁଦିନ ବାଏ କରେ, ତ ମୁଁ ସେଥିପାଇଁ ତାକୁ ଡାକୁଛି।
Bye bye, good night, sweet dreams. କାଲି ଦେଖା ହବା।